ବରଫର ରୂପେଲୀ ଚାଦରରେ ଢାଙ୍କି ହୋଇଛି କେଦାରନାଥରୁ ବଦ୍ରିନାଥ। ଉତ୍ତରାଖଣ୍ଡରୁ ହିମାଚଳ ପ୍ରଦେଶ ବରଫରେ ହୋଇଛି ଆଚ୍ଛାଦିତ। ପାହାଡ଼ି ରାଜ୍ୟ ଅପରୂପ ସୌନ୍ଦର୍ଯ୍ୟରେ ଝଲସୁଛି। ଉତ୍ତରାଖଣ୍ଡରୁ ହିମାଚଳ ପ୍ରଦେଶରେ ଏଥର ସିଜନ ପୂର୍ବରୁ ବରଫ ବର୍ଷା ଦେଖିବାକୁ ମିଳିଛି। ସ୍ନୋଫଲର ମଜା ନେଉଛନ୍ତି ପର୍ଯ୍ୟଟକ। ରାସ୍ତାଘାଟ, ବୃକ୍ଷଲତା, ଘରଦ୍ବାର, ଦୋକାନ ବଜାର ବରଫରେ ଆଚ୍ଛାଦିତ ହୋଇଛି। କେଦାରନାଥରେ ବରଫ ବର୍ଷାର ଚିତ୍ର ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରୁଛି। ଶୀତ ଥାର୍ଡ ଡିଗ୍ରୀ ପରେ ପାହାଡ଼ି ରାଜ୍ୟରେ ସ୍ନୋଫଲ୍ ହୋଇଛି। ଏପଟେ ପ୍ରବଳ ଥଣ୍ଡା ପରେ ପାରଦ ତଳକୁ ଖସିବାରେ ଲାଗିଛି। ଚାମୋଲି, ଓଲି, ଯୋଶୀମଠ, ବଦ୍ରିନାଥ ଆଦି ଅଞ୍ଚଳରେ ସମୟ ପୂର୍ବରୁ ବରଫାଚ୍ଛନ୍ନ ହୋଇଛି। ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଏବଂ ସମତଳ ଅଞ୍ଚଳରେ ହାଲୁକା ମେଘ ଦେଖାଯାଉଛି। ଉଧମସିଂ ନଗର ସହିତ ଅଧିକାଂଶ ପାହାଡ଼ି ଅଞ୍ଚଳରେ 4 ଇଞ୍ଚ ମୋଟା ପରଦାରେ ବରଫ ପଡ଼ିଥିବାର ରେକର୍ଡ କରାଯାଇଛି। କେଦାରନାଥ ଧାମରେ ପ୍ରବଳ ତୁଷାରପାତ ପରେ ଧାମରେ ଚାଲିଥିବା କାମ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି। ଅଧିକ ଉଚ୍ଚତାରେ ତୁଷାରପାତ ହେତୁ ତଳ ଅଞ୍ଚଳରେ ଥଣ୍ଡା ପବନ ପ୍ରବାହିତ ହେବା ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।